ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ତାଲପାଲି ଗାଁରେ ଜଗନ୍ନାଥ ଚେତନା ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଉତ୍ସବରେ ଭୁବନେଶ୍ୱର ଜଗନ୍ନାଥ ସଂସ୍କୃତି ପରିଷଦର ସଭ୍ୟ ଶାନ୍ତନୁ କୁମାର ମିଶ୍ର ମୁଖ୍ୟ ଅତିଥି ଏବଂ ପରିଚାଳନା କମିଟିରେ ମହେନ୍ଦ୍ର ମଲ୍ଲିକ, ହରିବନ୍ଧୁ ବେହେରା, ଜୟମଙ୍ଗଳ ଅମାତ, ଈଶ୍ୱର ଅମାତ, ଆନନ୍ଦ ଅମାତ, ସନ୍ତୋଷ ଚଞ୍ଚଳ ପ୍ରମୁଖ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଗୋପାଳ ଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ଏହି ଉତ୍ସବ ପାରମ୍ପରିକ ରୀତିରେ ପୂଜା ଅର୍ଚ୍ଚନା କରି, ଭଜନ ସଂକୀର୍ତ୍ତନ କରି ନଗର ଭ୍ରମଣ କରିଥିଲେ ଏବଂ ପ୍ରତ୍ୟେକ ଦର୍ଶକଙ୍କ ପାଇଁ ଆନନ୍ଦ ବଜାରର ବ୍ୟବସ୍ଥା ମଧ୍ୟ ହୋଇଥିଲା।
ଶ୍ରୀ ଶାନ୍ତନୁ କୁମାର ମିଶ୍ର, ଗ୍ରାମ ଭୁତିଆରବାହାଲ, ଜିଲ୍ଲା ବଲାଙ୍ଗୀର। ମୁଁ ଭୁବନେଶ୍ୱର ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ବଲାଙ୍ଗୀର ଜିଲ୍ଲାର ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ହିସାବରେ ଦାୟିତ୍ୱ ନେଇଛି। ପ୍ରତ୍ୟେକ ଗାଁ ଗାଁକୁ ଯାଇକରି ଆମେ ଜଗନ୍ନାଥଙ୍କ ପ୍ରଚାର ପ୍ରସାର କିଭଳି ଭାବରେ ହେଇପାରିବ, ସେଥିର ପ୍ରୟାସ କରୁଛୁ। ଭାଗବତରେ ଯେମିତି ପ୍ରଭୁ ଶ୍ରୀକୃଷ୍ଣଙ୍କର ପୂର୍ଣ୍ଣ ବିବରଣୀ ଅଛି, ତାକୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଶାସ୍ତ୍ର ବୋଲିକିରି କୁହାଯାଏ ଏବଂ ରାମାୟଣରେ ଯେଭଳି ଭାବରେ ସମ୍ପୂର୍ଣ୍ଣ ରାମଙ୍କର ଚରିତ୍ର ଅଛି, ତାକୁ ପ୍ରଭୁ ରାମଙ୍କର ଶାସ୍ତ୍ର ବୋଲି କୁହାଯାଏ। ଠିକ୍ ସେହିଭଳି ଆମ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ପ୍ରଭୁ ଜଗନ୍ନାଥଙ୍କର 60 ଅଧ୍ୟାୟରେ ପ୍ରଭୁ ଜଗନ୍ନାଥଙ୍କର ବର୍ଣ୍ଣନା ହେଇଛି। ତେଣୁ 1992 ମସିହା ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ସଭା ଏହି ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡକୁ ପ୍ରଭୁ ଜଗନ୍ନାଥଙ୍କର ଶାସ୍ତ୍ର ବୋଲି ମାନ୍ୟତା ପ୍ରଦାନ କରିଛନ୍ତି। ତେଣୁ ଏଥିର ଉପଦେଷ୍ଟା କମିଟିରେ ଅଛନ୍ତି ଗଜପତି ମହାରାଜ ଏବଂ ପ୍ରତ୍ୟେକ ଗାଁ ଗାଁକୁ ଯାଇକିରି ଯେମିତି ଭାଗବତର ପ୍ରଚାର ହେଇଛି, ଯେମିତି ରାମାୟଣର ପ୍ରଚାର ହେଇଛି, ତା ସହିତ କିଭଳି ଭାବରେ ଆମ ସ୍କନ୍ଦ ପୁରାଣର ପ୍ରଚାର ହେବ, ସେଥିପାଇଁ ଗଜପତି ମହାରାଜ ଆମକୁ ଆଦେଶ ଦେଇଛନ୍ତି ଏବଂ ତାଙ୍କର ଆଦେଶକୁ ଆମେ ନେଇକରି ପ୍ରତ୍ୟେକ ଗାଁ ଗାଁକୁ ଯାଇକରି ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରୁଛୁ। ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ?
ଆଜ୍ଞା, ମୁଁ ସୁଶାନ୍ତ କୁମାର ଦାସ, ଗ୍ରାମ ଭୁତିଆର ବାହାଲ।
ଏ ଜଗନ୍ନାଥ ଚେତନା କେତେ ବର୍ଷ ହେଲାଣି ଆରମ୍ଭ?
ଆଜିକୁ 4-5 ବର୍ଷ ହେଇଗଲା ଆରମ୍ଭ ହେଇଯିବାରଟା। ଆଉ ଶାନ୍ତନୁ ଦା ଆଜିକି ଜଗନ୍ନାଥ ଭଗବାନଙ୍କର ଆଜି ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ଅଛନ୍ତି। ତାଙ୍କର ଆଦେଶ କ୍ରମେ ଆଜି ମୁଁ ଗାଁ ଗାଁରେ ଯାଇ, ଦାଦା ଆଉ ମୁଁ ଯାଇକରି ସମସ୍ତେ କାଣା କରୁଛୁ, ଦୁଇ ଜଣ ମିଶିକରି ଗାଁ ଗାଁରେ ଯେ ଭଗବାନଙ୍କର ତାଙ୍କ ନାମ ଏବଂ ସ୍କନ୍ଧ ପୁରାଣ ପଠନ ମନନ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଜାଗ୍ରତ କରୁଛୁ। ଏବଂ ଆଜି ତାଲପାଲି ଗ୍ରାମରେ କାଲି ସନ୍ଧ୍ୟାରେ 4ଟା ବଜେରେ ମୁଁ ଆଜି ଆସି ଭଗବାନଙ୍କର କଳସ ଯାତ୍ରା ଆରମ୍ଭ କଲି ଏବଂ ଆଜି ସକାଳୁ 9ଟା ବେଳରୁ ଭଗବାନଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଲା। ଭଗବାନଙ୍କୁ କିପରି ଭାବରେ ଫୁଲ ମଖାଯାଏ, କିଭଳି ଭାବରେ ତାଙ୍କୁ ତୁଳସୀ ମଖାଯାଏ, ଆଜି ଏଠାରେ ମଧ୍ୟ ପୁରୋହିତମାନେ ଥିବେ, ସେମାନେ ମଧ୍ୟ
ଘର ହଉଛେ ଟେପରେନ୍। ଆଉ ଇନେ ଆମର ଯେନ୍ ତାଲପାଲିରେ ଜଗନ୍ନାଥ ଚେତନା କାର୍ଯ୍ୟକ୍ରମ ଆରମ୍ଭ ହେଇଛେ। ଆଜି ଦୀର୍ଘ 2 ବରଷ ହେଲାନ। ଗାଁର ଭକ୍ତମାନେ, ଯେହେତୁ ଜଗନ୍ନାଥ ମନ୍ଦିର ଇନେ ରହିଛେ, ସେଇ ଜଗନ୍ନାଥଙ୍କର ପାରମ୍ପରିକ ରୀତିଗତିରେ ତାଙ୍କର ନାମ କୀର୍ତ୍ତନ କରବାର୍ ଲାଗି ଆଜି ବିଶେଷ ଭାବରେ 500-700 ଭକ୍ତବୃନ୍ଦ ଇନେ ସମାଗମ ହେଇଥିଲା। ଭଜନ କୀର୍ତ୍ତନ ହେଇଥିଲା, କୀର୍ତ୍ତନ ହେଇଥିଲା, ପ୍ରବଚନ କରାଯାଇଥିଲା ଏବଂ ପ୍ରସାଦ ସେବନ ବି କରାଯାଇଥିଲା। ମହିଳାମାନଙ୍କର ବିଶେଷ ଭାବରେ ତ ମହିଳାମାନଙ୍କର ଆଗ୍ରହ ବିଶେଷ ଭାବରେ ବଢ଼ିଛେ ଏବଂ ଲୋକର ପରିବର୍ତ୍ତନ ହେଇଛେ, ଜନସାଧାରଣଙ୍କ ପରିବର୍ତ୍ତନ ହେଇଛେ ଯେ ଭଗବାନ ଚିନ୍ତାଧାରା ଗୋଟେ ଜିନିଷ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିରାଟ ଆକାରରେ ଭଗବାନଙ୍କର ଜଗନ୍ନାଥ ଚେତନା କାର୍ଯ୍ୟକ୍ରମ ପ୍ରସାର ପ୍ରଚାର।
ପାଟଣାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଆଦ୍ୟାଶା।